ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। I Hope କି ଲାଷ୍ଟ ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମଟନ କରିର ବ୍ଲଗଟା ବନା ହେଇଥିଲା। ଯେଉଁମାନେ ଦେଖିନାହାନ୍ତି, ସେମାନେ ଲାଷ୍ଟ ବ୍ଲଗଟା ଦେଖି ନିଅନ୍ତୁ। ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବର ଜମା ହେଉନାହାନ୍ତି, ତ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ବହୁତ ଏଫର୍ଟ ଦେଉଛି ଏସବୁ ଜିନିଷ ପାଇଁ, ତ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆଜି ଗୋଟେ ନୂଆ ଦିନ, ତ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏଥିପାଇଁ ବ୍ଲଗଟା ବନେଇଲି କି ଆମର ଆଉ ଗୋଟେ ସେପଟେ ଜାଗାଟା ବହୁତ ଦିନ ପୁରୁଣା ଜାଗା ପଡ଼ିଛି। କିଛି ଅଧା ଅଧି ଘର ତିଆରି ହେଇକି ମଧ୍ୟ ଥିଲା, ସେଠି ଘର ତିଆରି ହେଇଥାନ୍ତା, ହେଇପାରିଲାନି। ତ ସେ ଜାଗାଟା ବର୍ତ୍ତମାନ ଭଙ୍ଗା ହେଉଛି। ତ ସେ ଜାଗା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ସେ ଜାଗା ଉପରକୁ ବର୍ତ୍ତମାନ ଯିବି। ଜାଗା ସେଠି କେମିତି କ'ଣ ଭଙ୍ଗା ଭଙ୍ଗି ହେବ, କ'ଣ ହେବ, ତାପରେ ଆଜି ବ୍ଲଗଟା ରହିବ। ଚାଲନ୍ତୁ ଯିବା, ଫଟାଫଟ ଖାଇବା, ଖାଇକି ବାହାରିଯିବା। ଲୋକମାନେ ଅଲରେଡ଼ି ଗଲେଣି ସେ ଜାଗାକୁ କାମ କରିବା ପାଇଁ। ତ ମୁଁ ଏଠୁ ଗଲେ ସେମାନେ କାମ ଷ୍ଟାର୍ଟ କରିବେ। ଯିବା, ଦେଖିବା କ'ଣ ହେଉଛି। ଘରେ ଖାଇବା ହେଇଯାଇଛି ରେଡ଼ି। ଏଠି ହେଇଛି ପୁରା ଦେଶୀ ଖାଦ୍ୟ, ଭଲ ଯେଉଁଟା ଦେହ ପାଇଁ, ହେଲ୍ଥ ପାଇଁ, ଚକୁଳି ଆଉ ମୁଗ ଡାଲମା। ମୁଗଟା ବହୁତ ଭଲ। ଚକୁଳି ମୁଗ ଡାଲମା ହେଇଯାଇଛି, ଖାଇବା, କାମକୁ ପଳେଇବା। ସ୍କୁଟି ପୁରା ଜିନ୍ଦାବାଦ। ଯେଉଁ ଜିନିଷ ଦରକାର, ଯାହା ଦରକାର, ସବୁ ଲୋଡ଼ ଲାଡ଼ କଲ, ନେଇକି ଆସି ପହଞ୍ଚିଗଲି। ଜିନିଷପତ୍ର ପଳେଇ ଆସିଲା। ଏଇଟା ଗୋଟେ ଘର କାମ ଆରମ୍ଭ ହେଇଗଲାଣି, ଏସବୁ କରୁଛନ୍ତି। ଏ ଗଛଟା ଅଛି, ଗଛଟା କଟା ହେଇଯିବ, ବାକି ଏସବୁ ଭଙ୍ଗା ଭଙ୍ଗି ହେବ। ଆଉ ଏଇଟା କିଛି ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ କିଛି ନିଅଁ ଫିଅଁ ଉଠିଯିବ ପୁରା। ଆଉ ବର୍ତ୍ତମାନ ସୁଦ୍ଧା କାମ କିଛି ଏମିତି ହେଇଯାଇଛି। ପଥର କେମିତି ହେଇଥିଲା ଇଏ ପଥର ପଥର ସବୁ ବାହାରି ପଡ଼ିଲା। ଏଇଟା କଟା ହବ। ଆଉ ସକାଳୁ ଆଇଲା ଦେଖିଲା ତମେ କଣ୍ଟିନ୍ୟୁ 10ଟା ଖଣ୍ଡେ ବିଡ଼ି ଟାଣି ସାରିଲଣି।
ବିଡ଼ିରେ ତ ଆମ ଜୀବନ ଆଉ।
ବିଡ଼ି ହିଁ ଜୀବନ।
15 ଦିନରେ 10 କଟା ବିଡ଼ି।
15 ଦିନରେ 10 କଠା ବିଡ଼ି।
10 କଟା।
15 ଦିନେ 10 କଠା ବିଡ଼ି। ଆଁ ମାନେ ଗୋଟେ କଠା ବିଡ଼ିରେ କେତେଟା ବିଡ଼ି ରହୁଛି? ଗୋଟେ ବିଡ଼ି କଠାରେ 25ଟା, 10ଟା କଠା।
25ଟା।
15 ଦିନରେ 225 ଖଣ୍ଡ ବିଡ଼ି ତମେ ଟାଣି ଦେଉଛ। ମାସକୁ 500 ଖଣ୍ଡ ବିଡ଼ି। ହାଁ, ଏ ଭିତରେ ସବୁ ଖୋଳ ହେଇସାରିବଣି। ଭାଇ ହସୁଛନ୍ତି। ଇଏ କ'ଣ କହିଲ, ମାନେ ଦେଖ, ଆଜିକାଲିକା ପିଲା ଯଦି ଏଇ କାମ କରିବେ, ଚାଲିଯିବେ। ଆଉ ତମେ ଯେତେବେଳେ କିଛି ଗୋଟେ ଦେଶୀ ଜିନିଷ ଯଦି ଖାଇଥିଲ ବୋଲି ଯାହାକୁ ବଞ୍ଚି। ଏ ଉପରେ ଚଢ଼ିଛନ୍ତି, ଗଛ ହଣା ଚାଲିଛି। ବାଗେଇକି ଦେଖିକି କର, ଗୋଡ଼ ହାତ ଏମିତି ଖସିବନି। ଆଖିରେ କ'ଣ ପଇଲା କି? ଟିକେ ରହିଯା, ରହିଯା, ରହିଯା ଟିକେ। ଆରମ୍ଭ ହଉ। କ'ଣ ପୁଡ଼ିଆ ସେଇଆ ଚାଲିଛି। ସାଣ୍ଟୁ ଆସିକି ପହଞ୍ଚି ଜାଗା ଉପରେ ଆମର ଟିକେ ପୂଜାପୂଜି ହବ। ପାଣି ଆଇଲୁ? କ'ଣ କ'ଣ ପଡୁଛି ମାଙ୍କର? ହଳଦୀ, ଚନ୍ଦନ, ପୂଜା, ଆମ୍ବ ପତ୍ର।
ମାଆଙ୍କର ଗୋଟେ ପୂଜା ପାଣିଟେ ଆସିଛି। ଏ ଜାଗାଟା ଆକ୍ଚୁଆଲି ବହୁତ ଦିନ ହେଲାଣି ଏମିତି ଆମର ଖାଲି ପଡ଼ିଯାଇଛି। ତ ଜାଗାଟା ଏମିତି ଖାଲି ପଡ଼ିବା କଥା ନୁହଁ। ପୂଜାପୂଜି ଟିକେ ହେଇଛି। ହଁ, କାଦୁଅ ପାଣି ଟିକେ ପଡ଼ୁଛି। କାମ ଆରମ୍ଭ ହେଲା ତ ଏଇଟା ଶୁଦ୍ଧି ପାଇଁ ପଡ଼ିବ। ଆଉ ଜାଗାଟା ଶୁଦ୍ଧି ହେଇଯିବ, ଯାହା କିଛି ସବୁ ଅଶୁଭ ଶକ୍ତି ଫକ୍ତି ଥିବ ସବୁ ଦୂର ହେବା ପାଇଁ ଏସବୁ ଜିନିଷ ପୂଜା ହେଇଥିଲା ଟିକେ। ଆଉ ତ ଆମର ଏମିତି ବି ଥାଏ ଓଡ଼ିଆ ଘରେ କି କିଛି କାମ ଆରମ୍ଭ କରିବା ପୂର୍ବରୁ ପୂଜା ତ ହୁଏ, ଆଉ ପୂଜାଟା ହେଉଛି। ଆଉ ତାପରେ ଜାଗାରେ ବହୁତ ସାରା ଲିମ୍ବ ଗଛ ଅଛି, ଓସ୍ତ ଗଛ ଅଛି, ଏସବୁ ଜିନିଷ ରହିବା କଥା ନୁହଁ, ସେଥିପାଇଁ ଏଟା ପୂଜାପୂଜି ହେଉଛି। ଆଉ ଆଚ୍ଛା, ଘରେ ତ ପକେଇକି କୁହ। ଗଛ ପୁରା ଅଲମୋଷ୍ଟ କଟା ହେଇଗଲାଣି, ଆଉ କିଛି ସମୟ ପରେ ଗଛଟା ପଡ଼ିଯିବ। ଭାଇ ଆମର ଭାଇ କାହାକୁ ଡାକିବା? ବଜରଙ୍ଗବଲି ଡାକିବା। ଜୟ ବଜରଙ୍ଗବଲି। ଗଛ ପଡ଼ିଯାଉ ଭାଇ। ଭାଇ ଏଇ ଆରେ ଓଲଟା ଭିତରକୁ ପଡ଼ିଗଲା, ଭିତରକୁ ପଡ଼ିଗଲା। ଜୟ ବଜରଙ୍ଗବଲି। କାମ ଶେଷ। କାମ ସରିଲା ପରେ ଗଛ ପଡ଼ିଲା ବେଳେ ଯେମିତି ଦେଖାଯାଉଛି। ଭାଇ ଖାଉଛି ପତ୍ର। ଥାଉ ପୁଅ, ଛାଡ଼ିଦେ ବାଗି ଗୋଡ଼ ହାତ ଦେଖି। ହଁ, ସେ ଖାଉ, ଏଇଟା ଖାଉଥାଉ ସେ। ଆଉ ସେ ଏଇଟା ଖାଲି ଟେକି ସେ ସେଇଠି ପଡ଼ିଥାଉ ମ, ସେ ଖାଇବ ତ। ହଁ, ସେ ତ ଖାଇବ। ଆଉ ହଁ, ସେ ଥାଉ, ଆରେ ସିଏ ଥାଉ, ସେ ତ ଖାଉଛି। ଆଉ ସେ ଶୋଇଲା ପୁଣି। ଛାଡ଼ିଦେ, ସେ ଖାଉ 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 ଖାଉ। ଆଜି ବ୍ଲଗ୍ କିଛି ଏମିତି ଥିଲା, ବାକି କାମ କାଲି କରିବା। ଯିବା ଏବେ ଘରକୁ, ଆଉ ଭୋକ ଲାଗିଲାଣି, ଖାଇବା।